Hello everyone, welcome back to my YouTube channel. ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ରେଡ଼ି ହେଇକି ମୁଁ ଏବେ ବୁଲିବା ପାଇଁ ବାହାରିଛି। ତ ଆଜିର ବ୍ଲଗ୍ରେ ଦେଖନ୍ତୁ ମୁଁ କୁଆଡ଼େ ବୁଲିବା ପାଇଁ ବାହାରିଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ ମୁଁ ଆଜି କୁଆଡ଼େ କୁଆଡ଼େ ବୁଲିଲି। ଯଦି ମୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ କେମିତି ଲାଗିଲା। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ନେଇକି ଆସିବି। ତ ଚାଲନ୍ତୁ ଯିବା, ଦେଖିବା। ଏଇଟା ହେଉଛି କୁପାରୀ ହାଇସ୍କୁଲ। ଏବେ ଆମେ ପହଞ୍ଚି ଯାଇଛୁ କୁପାରୀରେ। ଆମେ ଏବେ ବୁଲିବା ପାଇଁ ଯିବା କୁପାରୀର ଅମ୍ବିକା ମନ୍ଦିର। ଚାଲନ୍ତୁ ବୁଲିଯିବା, ଦେଖିବା କ'ଣ କ'ଣ ଅଛି କୁପାରୀ ଅମ୍ବିକା ମନ୍ଦିରରେ। ଏଠି ପୋଖରୀରେ କେତେ ସାରା ପଦ୍ମ ଫୁଲ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ପଦ୍ମ ଫୁଲର ଯେଉଁ କଢ଼ ଗୁଡ଼ା ବଢ଼ିଆ ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ ସୁନ୍ଦର ଦେଖାଯାଉଛି କଢ଼ ଗୁଡ଼ା ପୋଖରୀରେ। ଏଇଟା ହେଉଛି କୁପାରୀ ଶୂନ୍ୟ ମଣ୍ଡପ।
ଏଇଠି ଦେଖନ୍ତୁ, ଏଇଠି ନାଗେଶ୍ୱରୀ ଫୁଲ ହେଇଛି, ଶିବଙ୍କର ଅତି ପ୍ରିୟ ଫୁଲ।
ଆମେ ଶୂନ୍ୟ ମଣ୍ଡପ ବୁଲିବା ପାଇଁ ଆସିଥିଲୁ, ଜାଣିବା ପାଇଁ ପାଇଲୁ ଶୂନ୍ୟ ମଣ୍ଡପ ପଛପଟେ ଗୋଟେ ଜାଗା ଅଛି ଶାଳବଣ। ତ ଚାଲନ୍ତୁ ବୁଲି ଆସିବା ଶାଳବଣ।
ଶୂନ୍ୟ ଶିକ୍ଷା ମନ୍ଦିର ଏଇଟା କ'ଣଟା? ସ୍କୁଲ ନା ଏଇଟା? ଏଇଟା ଶାଳବଣ। ଏଇଟା କ'ଣ ଖାଲି ଶାଳ ଗଛ ଗୁଡ଼ା ପାଇଁ ନା କ'ଣ? ଶାଳ ଗଛ କାହିଁ ଏଇଠି?
ଶାଳ ଗଛ ସେପଟଟା ପଟାସଟା।
ଚାଲ ଯିବା, ଶାଳ ଗଛ ଦେଖି ଆସିବା। ଚାଲ।
ନା, ଟିକେ ହେଇଠି। ଏପଟେ ଯିବ।
ଜଙ୍ଗଲ ଭଳିଆ ହେଇଛି। କେତେ ବଢ଼ିଆ, ପୁରା ଧାଡ଼ି ଧାଡ଼ି ଗଛ ସବୁ ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ୱାଓ।
ଶାଳବଣରେ ଏଇଠି ମା ଶାରଳା ପୂଜା ପାଉଛନ୍ତି। ଏଠି ଅଛନ୍ତି ମା ଶାରଳା। ବହୁତ ବଢ଼ିଆ ହେଇଛି ଜାଗାଟା, ଯେମିତି ଜଙ୍ଗଲ ଭିତରକୁ ଆସିଲା ଭଳିଆ ଲାଗୁଛି। ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି ନା? କମେଣ୍ଟରେ ଜଣାନ୍ତୁ ଶାଳବଣ ଆପଣମାନଙ୍କୁ କେମିତି ଲାଗିଲା।
ଚାଲି ଚାଲି ପୁରା ଥକିଗଲୁଣି, ଏଠି ଟିକେ ବସି ପଡ଼ିବା, ତାପରେ ଟିକେ ରେଷ୍ଟ ନେଇକି ଯିବା ଶୂନ୍ୟ ମଣ୍ଡପ ବୁଲିବା।
ଏଇପଟେ ଦେଇ ଗଳି ପଳେଇଥିଲା, ଆଉ ବୁଲିବ ଦେଖିଲେ ଆଉ କଣ ରହିଯା। ଆଣିଛୁ ନା ଗୋବର ମାଣ୍ଡି ଏଇଟାରେ ହାଇ ଦେଖ, ସବୁ ଗଛ ଲଗେଇଛି। ଏମିତି କାହିଁ ହଉଛି କଣ ପାଇଁ? ସେ ତାର ଭିଡିଓ ବନ୍ଦ କରୁନି, ତାର କଥା ଏଇଟା ପଡ଼ିବ ସେପଟେ, ସେପଟେ ପଡ଼ିବ ପତ୍ର ଏଇ ଯୋଉ ପଞ୍ଚକଡ଼।
ଏଇଟା ଦେଖନ୍ତୁ, ଏଇଟା ହେଉଛି ନବଗ୍ରହ ମନ୍ଦିର। ଏବେ ଆମେ ଯିବା ଶୂନ୍ୟ ମଣ୍ଡପ। ହରି ହରା ହର। ଏଠାରେ ଜୋତା ରଖନ୍ତି, ଏଠି ଜୋତା ରଖିଦେବା। ଏଇଟା କ'ଣ?
Sun temple.
ଦେଖନ୍ତୁ, ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। ଏଇଟା କ'ଣ? ଏଇଟା ହେଉଛି ବାବାଙ୍କର ପତ୍ର ଗୁଡ଼ିଆ। ଏଇଠି ବାବା ରହୁଥିଲେ ନା?
ଶୂନ୍ୟ ବାବା ଏଇ କୁଡ଼ିଆ ଘରେ ରହୁଥିଲେ।
ଇଏ ଶୂନ୍ୟ ବାବା ନା?
ଏଇଠି ଶୂନ୍ୟ ବାବାଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ଶୂନ୍ୟ ବାବାଙ୍କ ନାଁରେ ଏଇଟା ହେଇଛି ଶୂନ୍ୟ ମଣ୍ଡପ।
ବାବାଙ୍କ କଠଉଟା ନା କ'ଣ?
ଏଇଟା ହେଉଛି ଶୂନ୍ୟ ବାବାଙ୍କ ସମାଧି।
ବାବା ଏଇଠି କ'ଣ? ଏଇଟା କ'ଣ କୂଅଟା ନା?
ଏଇଟା ହେଉଛି ପାଦୁକା କୁଣ୍ଡ। ଏଇଟା ଥିଲା ଶୂନ୍ୟ ମଣ୍ଡପ। ଏବେ ଚାଲନ୍ତୁ ଯିବା ଅମ୍ବିକା ମନ୍ଦିର।
ଚାଲନ୍ତୁ ଅମ୍ବିକା ମନ୍ଦିର ଯିବା, ସେଠି ବୁଲିବା, ଦେଖିବା ଅମ୍ବିକା ମନ୍ଦିରରେ କ'ଣ କ'ଣ ଅଛି।
ଏପଟେ ଆସିବାର ପଡ଼ିବ, ସେଇପଟେ ବୁଲିକି ଆପଟେ ହେଇକି ମନ୍ଦିର ଏପଟେ।
ମୁଁ ଜାଣିଥିଲି ଏଇ ଯୋଉ ମୁଣ୍ଡି ବାହାଘର, ଝିଅ ବାହାଘର ସେଇଠି। ମୁଁ ନହେଲେ କେବେ ଆସିଲେ ସେଇଠି ସଜ ହେଇଥିଲେ, ଏଇଠି ଆସିବେ।
ଆସିଲି।
ଏଇଟା କଣ?
ଧ୍ୱଜା ସାହବ।
ଧ୍ୱଜା ସାହବ ଏଇଟା କ'ଣଟା?
ଧ୍ୱଜା ସାହବ।
ସିଆଡ଼େ ଠାକୁର ରହିଲେ ଜୁହାର ହଉଛି ଘୁରେଇକିନା।
କୋଉଆଡେ ଜୁହାର ହୁଅନ୍ତି ଜାଣିଛୁ? ସାଇଡରେ ଜୁହାର ହୁଅନ୍ତି।
ସାଇଡରେ ଜୁହାର ହୁଅନ୍ତି।
ସାମ୍ନାରେ କେବେ ଜୁହାର ହୁଅନ୍ତି?
ଇଏ ବାମଣ ଜୁହାର।
ସିଆଡ଼େ ଗୋଡ଼ ଦିଅନି, ଏଇ ସାଇଡକୁ ଆସ, ଏଇ ସାଇଡକୁ ଆସିକି ଦିଅନ୍ତି, କେବେ ସାମ୍ନାରେ କରନ୍ତିନି।
ଏବେ ମନ୍ଦିର ବନ୍ଦ ଅଛି, ତ ମାଆଙ୍କୁ ଦର୍ଶନ କରିହେବନି। ଚାଲନ୍ତୁ ବାହାରେ ଆଉ କ'ଣ ଅଛି ବୁଲିକି ଦେଖିବା।
ଏଠି ଖୋଲା ଅଛି ପୁରା, ଏଇଟା ଖୋଲି ହବ ପୁରା। ବନ୍ଦ ହେଇଯାଇଛି ମନ୍ଦିର।
କଣ ଏଠି ପିଟାପିଟି କଲୁ?
ମୁଁ କରୁନାହିଁ, କିଏ ଜାଣିବ?
ତୁ ତ କରୁଛୁ, ଖାଉନୁ। ଗଲା ତ ପଛରେ ଗଲା।
ଏଠି ବାହାଘର ହୁଏ ନା? ଆମେ ଥରେ ଆସିଲୁ, ଏଠି କାହାର ଗୋଟେ ବାହାଘର ହଉଥିଲା।
କିଛି ଦେଖାଯାଉନି, ସ୍କ୍ରିନରେ କବାଟ ଦେଇଛନ୍ତି। ଦେଖା ତାରା। ମୁଁ ତ ଦେଖିଛି।
ଇଏ ଦେଖିନି, ଇଏ ଦେଖିନି। ସେଇ ଏପଟ ସେପଟ ଚାଲୁଛନ୍ତି।
ରାଜୁ ଆଜି ବହୁତ ବଙ୍କା କଥା କହୁଛି।
ତୁ ଭିଡ଼ିଓ କର। ଠାକୁର ସିଏ ମନା କରିଛନ୍ତି ଭିଡ଼ିଓ କରନା କରନା।
ଏ ମୋ ଜୋତା କାଇଁ ବେ?
ଜୋତାଟା ଉଠେଇଲାଣି କେତେ ଚାଲୁନୁ, ଚାଲ। ପାର୍କ ଯିବନି କି ପାର୍କ?
କାଇଁ ବେ, ପାର୍କ କୋଉଠି ଅଛି?
ପାର୍କ ଅଛି ଭଦ୍ରକ।
ଏମାନେ ହେଉଛନ୍ତି ଦୁଇ ଜଣ ଲୋକାଲ ପିଲା କୁପାରୀର। ଆମେ ଏଇ ଦୁଇ ଜଣଙ୍କୁ ଧରିକି ଆସିଛୁ। ସେମାନେ ଆମ ଦୁଇ ଜଣଙ୍କୁ ବୁଲେଇକି ସବୁ ଦେଖାଉଛନ୍ତି। ଇଏ ହେଉଛି ରାଜୁ, ଇଏ ହେଉଛି ସିନି।
ଲୋକାଲ ପିଲା।
କୁପାରୀର ଲୋକାଲ ପିଲା। ଏଇଟା କ'ଣଟା? ଏଇଟା କ'ଣ? ଏଇଟା କ'ଣ ରାଜୁ? ଏଇଟା କ'ଣ?
ସେଇଟା କ'ଣ କି ମୁଁ ବି ଜାଣିନି।
ତୁ କ'ଣ ଏଇଠି ଆମେ ବୁଲିବାକୁ ଆଣିଛୁ, କ'ଣ କିଛି ଜାଣିନୁ? ଏଇଟା ହେଉଛି ଯଜ୍ଞ କୁଣ୍ଡଟା ବୋଧେ। ଦେଖୁଛନ୍ତି, ଏଇଠି ଯଜ୍ଞ ହେଉଛି। ଏଇଟା ହେଉଛି ଯଜ୍ଞ କୁଣ୍ଡ, ଅମ୍ବିକାର ଯଜ୍ଞ କୁଣ୍ଡ ଏଇଟା। ଚାଲନ୍ତୁ ଯିବା, ସେମାନେ ଆଉ କୁଆଡ଼େ ବୁଲେଇ ନେବେ, ବୁଲିବା।
ସେପଟେ ବଣ ଅଛି।
କୋଉପଟେ ବଣ ଅଛି? ଚାଲ।
ଟିକେ ଉଠ, ପିନ୍ଧି ହେଲାଣି, ଦେଖୁଛୁ ନଗା।
ଏ।
ମନକୁ ମନ ପାଣି ଫୁଲ ହେଉଛି।
କ'ଣଟା ଏଇଟା?
ବେତ ଚୁଆ ଆପେ ଆପେ ପାଣି ଝରୁଛି।
ବେତ ଚୁଆ ପାଣି କୋଉଠୁ ବାହାରୁଛି ଏଇଠୁ?
ପାଣି ତଳକୁ।
ଚାଲ ଯିବା, ଚାଲ। କୁପାରୀ ଏରିଆ ବାଏ ବାଏ। ଆମେ ଏବେ ଅମ୍ବିକା ଆଉ ଶୂନ୍ୟ ମଣ୍ଡପରୁ ବାହାରି ଆସିଲୁ, ଯାଉଛୁ। ବାଏ ବାଏ କୁପାରୀ।
ଏଇଟା ଗୋଟେ ଛୋଟ ମିନି ପାର୍କ ଭଳିଆ ହେଇଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି କ'ଣ ହେଇଛି ପାର୍କଟା, ଟିକେ ବୁଲିକି ଆସିବା।